Hello, hi my YouTube family. Finally ଆଜି ଆପଣମାନଙ୍କର ଅତି ମନ ପସନ୍ଦର ଭିଡ଼ିଓ ଆସିଗଲା, ଯେଉଁଟାକି ଆପଣମାନେ ବହୁତ ସାରା ଆପଣମାନଙ୍କର ଡିମାଣ୍ଡ ଥିଲା, ଦିଦି ଆପଣ କେବେ ଡ୍ୟାଣ୍ଡ୍ରଫ୍ର ଭିଡ଼ିଓ ବନେଇବେ? କାହିଁକିନା ବର୍ତ୍ତମାନ ଶୀତ ଦିନ ଚାଲିଛି, ସମସ୍ତଙ୍କର ତ ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ସମସ୍ତଙ୍କର କିଛି ଡ୍ୟାଣ୍ଡ୍ରଫ୍, କିଛି ଜଣଙ୍କର ସ୍କାଲ୍ପ ଶୁଖିଲା ଭଳି ଲାଗୁଛି। ତ ସେଇ ଭିଡ଼ିଓ ପାଇଁ ବହୁତ ମୋତେ ରିକ୍ୱେଷ୍ଟ ଆସିଥିଲା। ଫାଇନାଲି ଆଜି ମୋତେ ଟାଇମ୍ ହେଉନଥିଲା। ଆପଣମାନେ ଜାଣିଥିବେ ମୋର ପାର୍ଲର ବି ଅଛି ଆଉ ଅନ୍ୟ କାମ ବି ମଧ୍ୟ ରହିଛି, ଯେଉଁଥିପାଇଁ କି ସେ ଭିଡ଼ିଓ ଆଣି ହେଉନଥିଲା। ଫାଇନାଲି ଆଜି ମୁଁ ଡ୍ୟାଣ୍ଡ୍ରଫ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଛି। ଦେଖନ୍ତୁ, ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ 100ରୁ 100% ଆପଣଙ୍କୁ ଉପକାରରେ ଆସିବ, କମ୍ପଲସରି ଡ୍ୟାଣ୍ଡ୍ରଫ୍ କ୍ଲିଅର୍ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆଉ ନିଶ୍ଚୟ ଭାବରେ ଥରେ ମାତ୍ର ଏଇ ରେମେଡ଼ିଟି ତିଆରି କରନ୍ତୁ ଆଉ ଲଗାନ୍ତୁ। ଯଦି ଡ୍ୟାଣ୍ଡ୍ରଫ୍ ହେଉଥିବ, କମ୍ପଲସରି କମିଯିବ। ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ କିଛି ଉପାୟ ଅଛି, ଯେଉଁଟାକି ଆମର ଘରୋଇ ଉପାୟ ତ ବହୁତ କିଛି ଅଛି, ସବୁ ତ ଜଣେଇ ହେବନି। ମୁଁ ଆଜି ଆପଣଙ୍କୁ ଗୋଟେ ରେମେଡ଼ି ସେୟାର କରୁଛି, ଆଉ ମଧ୍ୟ ଅନ୍ୟ ରେମେଡ଼ି ଆଣିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ ଏଇ ଭିଡ଼ିଓଟି। ତ ଆପଣମାନଙ୍କର ଯଦି ଅଧିକରୁ ଅଧିକ ଡ୍ୟାଣ୍ଡ୍ରଫ୍, ଡ୍ୟାଣ୍ଡ୍ରଫ୍ ତ ନୁହଁ, ଡ୍ୟାଣ୍ଡ୍ରଫ୍ ଯାହାର ଯଦି ହେଇଥିବ, କମ୍ପଲସରି ଏ ରେମେଡ଼ିରେ କମିଯିବ। ଆଉ ଯଦି ଡ୍ୟାଣ୍ଡ୍ରଫ୍ ନ ହେଇଥିବ, ଅଧିକ ଯେଉଁ ଆମର ସ୍କିନ୍ ଯେଭଳି ଭାବରେ ପ୍ୟାଚେସ୍ ଟାଇପ୍ର ବାହାରେନି, ଫର୍ଦ୍ଦ ଫର୍ଦ୍ଦରେ ଚମଡ଼ା ଟାଇପ୍ର ଉଠେ, ସେଟା ଡ୍ୟାଣ୍ଡ୍ରଫ୍ ନୁହଁ। ଯଦି କାହାର ସେଇଭଳି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଡକ୍ଟରକୁ ନିଶ୍ଚୟ ଭାବରେ ଦେଖାନ୍ତୁ, ପ୍ଲସ୍ ଏଇ ରେମେଡ଼ି ମଧ୍ୟ ୟୁଜ୍ କରନ୍ତୁ, କୌଣସି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ମୁଁ ଯେଉଁ ରେମେଡ଼ିଟି ଆଜି ସେୟାର କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଏଥିରେ ଉପକୃତ ହୋଇପାରିବେ। ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ମଧ୍ୟ ମୋ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ ଜଲ୍ଦି ଜଲ୍ଦି, ଯାହାଫଳରେ କି ଆପଣ ମଧ୍ୟ ସୁନ୍ଦର ସୁନ୍ଦର beauty tips, hair care, skin care, ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ଯେଉଁଟାକି ବହୁତ ଉପକାରରେ ଆସିବ, ସେସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ଡ୍ୟାଣ୍ଡ୍ରଫ୍ ପୁରା ୟାଙ୍କ ମୁଣ୍ଡରେ ପୁରା ଡ୍ୟାଣ୍ଡ୍ରଫ୍ ଭର୍ତ୍ତି, ପୁରା ହେୟାରକୁ ଡ୍ୟାଣ୍ଡ୍ରଫ୍ ଏବଂ ହେୟାର ଫଲ୍ ବି ମଧ୍ୟ ବହୁତ ହେଉଛି। ତ ଏଇଠି ଦେଖନ୍ତୁ କେତେ, ମୁଁ ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତ କୋମ୍ କଲା ପରେ ଏଇଭଳି ଭାବରେ ହିଁ ଝଡ଼ୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ ହିଁ ରେଜଲ୍ଟ ଦେଖେଇବି, କେଉଁଭଳି ଲଗେଇଲା ପରେ ଏବଂ ହେୟାର ୱାଶ୍ ପରେ ୟାର ରେଜଲ୍ଟ କେଉଁଭଳି ଭାବେ। ଆପଣ ଦେଖନ୍ତୁ, ଥରେ ନିଶ୍ଚୟ ଭାବରେ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ ନ କଲେ କେବେ ବି ଜାଣିପାରିବେନି। ସେଥିପାଇଁ କ'ଣ ଆବଶ୍ୟକ? କିନ୍ତୁ ମଷ୍ଟାର୍ଡ଼ ଅଏଲ୍, ଯେଉଁଟା ସୋରିଷ ତେଲ ବା ସୋରିଷ ତେଲ ତ ଆପଣମାନେ ଜାଣିଥିବେ କେତେ ଉପକାର ସୋରିଷ ତେଲ। ଯଦି ଗାଢ଼ ସୋରିଷ ତେଲ ଆମେ ଲଗେଇଥିବା, ଯଦି ପାଖରେ କେହି ଲଗେଇଥିବେ ବି ଆମ ଆଖି ପଡ଼େ। ତ ସୋରିଷ ତେଲରେ ଆପଣ କ'ଣ ମିକ୍ସ କରିବେ ଦେଖନ୍ତୁ। ଏଇଠି ଗୋଟେ ଲେମ୍ବୁ ନେଇଯିବେ, ଲେମ୍ବୁ ଦୁଇ ଫାଳ କରିନେବେ, ଲେମ୍ବୁକୁ ଭଲ ଭାବରେ ତାକୁ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଦେଖନ୍ତୁ। ଆପଣଙ୍କର ଯେତିକି ବି ଆବଶ୍ୟକ ଥିବ ସେତିକି ହିଁ କରିବେ, ଅଧିକ ପ୍ରିପେୟାର କରିବେନି, କାରଣ ଏଇଟା ଷ୍ଟୋର୍ କରିକି ରଖିହେବନି। ତ ଯେତିକି ଯଦି ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉଭୟ ଏଇ ରେମେଡ଼ି କରିପାରିବେ। ତ ଦେଖନ୍ତୁ, ଯଦି ଲେଡ଼ିଜ୍ ହେଇଥିବେ ଅଧିକ ଟିକେ ନେବେ। ମୁଁ ଜେଣ୍ଟସରେ ଲଗାଇବାକୁ ଯାଉଛି, ସେଥିପାଇଁ ଅଳ୍ପ ୟୁଜ୍ ଆପ୍ଲାଏ କରୁଛି, ଅଳ୍ପ ତିଆରି କରି ଦେଖାଉଛି। ତ ଦେଖନ୍ତୁ, ବାସ୍ ଏଇଭଳି ହିଁ ଆମ ଲିକ୍ୱିଡ଼ଟି ତିଆରି ହେଇଯିବ। ଅଏଲ୍ ସହିତ ଲେମ୍ବୁ ତ ଭଲ ଭାବରେ ମିଶିବନି, ତ ଏଇଭଳି ହିଁ ହେଇଯିବ। ତାପରେ ଆପଣ କ'ଣ କରିବେ? ଭଲ ତାକୁ ନେଇଯିବେ ଏବଂ ଯେଉଁ ହେୟାରରେ ଆପ୍ଲାଏ କରିବେ, ସେ ହେୟାର ଟିକେ ଭଲ ଭାବରେ ପାର୍ଟିସନ୍ ତା ମୂଳରେ, ଯେମିତି ମୂଳରେ ହିଁ ଲାଗିବା ଆବଶ୍ୟକ। ଦେଖନ୍ତୁ, ମୁଁ ଯେଉଁଭଳି ଆପ୍ଲାଏ କରୁଛି ସେଇଭଳି ହିଁ ଆପଣ ଆପ୍ଲାଏ କରିବେ। ବାସ୍ ଦେଖନ୍ତୁ, ଏଇଭଳି ମୂଳରେ ହିଁ ଅଏଲ୍ଟି ଲାଗିବା ଦରକାର। ମନେ ରଖିଥାନ୍ତୁ, ଅଏଲ୍କୁ ଗରମ କରିବେ ନାହିଁ, ଥଣ୍ଡା ଅଏଲ୍ରେ ହିଁ ଆପଣ ଲଗେଇବେ। ମନେ ରଖିଥାନ୍ତୁ, ଯେବେ ବି ହେୟାର ୱାଶ୍ କରୁଛନ୍ତି, ଦୟା କରିକି ଥଣ୍ଡା ପାଣିରେ ହେୟାର ୱାଶ୍ କରିବାକୁ ଚେଷ୍ଟା କରନ୍ତୁ। କେବେ ବି ଗରମ ପାଣି ୟୁଜ୍ କରନ୍ତୁ ନାହିଁ। ଗରମ ପାଣି ୟୁଜ୍ କଲେ ହିଁ ଆମ କ'ଣ ହେଇଥାଏ ନା, ଆମ ସ୍କାଲ୍ପ ଶୁଖିଲା ହେଇଥାଏ, ଡ୍ରାଇନେସ୍ ଅଧିକ ବଢ଼ିଥାଏ। ଡ୍ରାଇନେସ୍ ଅଧିକ ବଢ଼ିଲେ ଡ୍ୟାଣ୍ଡ୍ରଫ୍ କମ୍ପଲସରି ଆସିବ। ତ ଦେଖିପାରୁଥିବେ, ଏଇଭଳି ହିଁ ଆପଣ ଆପ୍ଲାଏ କରିଦେବେ, ପୁରା ସମ୍ପୂର୍ଣ୍ଣ ହେୟାରରେ ଆପ୍ଲାଏ କରିଦେବେ। ଲେଡ଼ିସ୍ ହେଇଥିଲେ ଟିକେ ଅଧିକ ଆପଣ ଅଏଲ୍, ଲେମ୍ବୁ ମଧ୍ୟ ଟିକେ ଅଧିକ ନେବେ, ଜେଣ୍ଟସ୍ ହେଇଥିଲେ କମ୍ ନେବେ। ତ ବାସ୍ ଦେଖନ୍ତୁ, ଏଇଭଳି ପୁରା ହେୟାରରେ ଆପଣ ଭଲ ଭାବରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣ ହାଲକା ହାଲକା ମସାଜ ଦେବେ। ମନେ ରଖିଥାନ୍ତୁ, ନଖରେ କେବେ ବି ରାମ୍ପୁଡ଼ନ୍ତି। ଜଣେ ଜଣେ ମୁଁ ଦେଖିଛି ଡ୍ୟାଣ୍ଡ୍ରଫ୍କୁ କୁଣ୍ଡେଇ ଦେଇଥାନ୍ତି, ରାମ୍ପୁଡ଼ି ଦେଇଥାନ୍ତି। ଆପଣ ମସାଜଟି କଲାବେଳେ ଜମା ବି ନେଲ୍ସ ଲଗେଇ ରାମ୍ପୁଡ଼ିବେନି, ବାସ୍ ହାଲକା ହିଁ ଯେଉଁଟାକି ଆମର ଆଙ୍ଗୁଳି ଯେଉଁ ଟିପ ରହିଲା, ସେଇଥିରେ ହିଁ ହାଲକା ମସାଜ ଆପଣ ପୁରା ଫୁଲ୍ ଆପ୍ଲାଏ କରିସାରିଲା ପରେ, ଏଇଭଳି ଆପ୍ଲାଏ କରିସାରିଲା ପରେ ହାଲକା ଆପଣ ମସାଜ ଦେବେ। ମସାଜ ଅତି କମ୍ରେ ଆମର ଆପଣ 5 ମିନିଟ୍ ମସାଜ କରିବେ। ଯଦି ଆପଣ ନିଜେ ନ କରିପାରିବେ, କେହି ପାଖରେ ଥିଲେ କାହାକୁ କହିବେ, ମସାଜ ଟିକେ ହାଲକା ମସାଜ କରିଦେବେ। ମସାଜ କଲେ କ'ଣ ହେବ ନା, ଆମର ରୁଟ୍ ଭିତରେ, ଯେଉଁ ଆମ ହେୟାର ରୁଟ୍ ଭିତରେ ଭଲ ଭାବରେ ଅଏଲ୍ଟି ଚାରିଆଡ଼େ ଆମର ମିଶିଯିବ। ବାସ୍, ଦେଖନ୍ତୁ, ଯେଉଁଭଳି ମୁଁ ଏଇଭଳି ବେଶୀ ଇଏ ନାହିଁ, ହାଲକା ପ୍ରେସର୍ ଦେଇକି ମସାଜ କରିନେବେ। 5 ମିନିଟ୍ କମ୍ପଲସରି ମସାଜ କରିନେବେ। 5 ମିନିଟ୍ ମସାଜ କଲା ପରେ ଆପଣ ୟାକୁ କ'ଣ କରିବେ ନା, ପୁରା 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ଛାଡ଼ିଦେବେ, ଘଣ୍ଟାଏ ବି ଛାଡ଼ିଲେ ଚଳିବ, 2 ଘଣ୍ଟା ଛାଡ଼ିଦେଲେ ଆହୁରି ଭଲ, କିଛି ବି ଅସୁବିଧା ହୋଇନଥାଏ। ପୁରା ୟାକୁ କ'ଣ କରିବେ ଆପଣ, 2 ଘଣ୍ଟା ପୁରା ରଖିଦେବେ। ରଖିସାରିଲା ପରେ ଆପଣ ଯେକୌଣସି ବି ସାମ୍ପୁ ୟୁଜ୍ କରୁଥାନ୍ତୁ, ସେଇ ସାମ୍ପୁରେ ହିଁ ୟୁଜ୍ କରିନେବେ, ୱାଶ୍ କରିନେବେ। ଭଲ ଭାବରେ ମନେ ରଖିଥାନ୍ତୁ, 2 ଥର ୱାଶ୍ କରିବେ, ଥର ଗୋଟେ ଥର ନିଏ। ଫାଷ୍ଟ ଥର ସାମ୍ପୁ ନେବେ, ୱାଶ୍ କରିବେ, ପୁଣି ଆଉ ଥରେ ସାମ୍ପୁ ନେବେ, ୱାଶ୍ କରିବେ। 2 ଥର ହିଁ ସାମ୍ପୁରେ ଆକୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ୱିକଲି 2 ଥର କମ୍ପଲସରି। ଯଦି ଅଧିକ ଏଇଭଳି ଯେଉଁଭଳି ଭାବରେ ଡ୍ୟାଣ୍ଡ୍ରଫ୍ ମୁଁ ଆପଣଙ୍କୁ ଦେଖେଇଲି, ଯଦି ଏଇଭଳି ହେଇଛି, ୱିକଲି 2 ଥର ଆପଣ ଦେଖନ୍ତୁ ରେଜଲ୍ଟ। ଏବେ ମୁଁ ହେୟାର ୱାଶ୍ କରିସାରିଛି, ତ ଏଇଟା ଆପଣ ଦେଖୁଥିବେ କେଉଁଭଳି ୟା ପୂର୍ବର ଡ୍ୟାଣ୍ଡ୍ରଫ୍ କେଉଁଭଳି ଥିଲା, ବର୍ତ୍ତମାନ ଦେଖନ୍ତୁ। କମ୍ ଦେଖନ୍ତୁ, 100% ଆପଣ ରେଜଲ୍ଟ ପାଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କେତେ ସୁନ୍ଦର ରେଜଲ୍ଟ। ବାସ୍, ଏଇଭଳି ହିଁ କମ୍ପଲସରି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆପଣ ମୁଁ ଲାଇଭ୍ ହିଁ ଆପଣଙ୍କୁ ଦେଖେଇଲି କେଉଁଭଳି ରେଜଲ୍ଟ। ନିଶ୍ଚୟ ଟ୍ରାଏ କରନ୍ତୁ। ଅନ୍ୟ ଆହୁରି ମଧ୍ୟ ବହୁତ ଗୁଡ଼ିଏ ମେଥଡ଼, ମାନେ ଘରୋଇ ଉପଚାର ଅଛି ଡ୍ୟାଣ୍ଡ୍ରଫ୍ ପାଇଁ, ମୁଁ ୟା ପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆପଣ ଏଇଟା କରନ୍ତୁ ବି, ଏଇଥିରେ ବି ମଧ୍ୟ 100% ରେଜଲ୍ଟ ଆପଣ ପାଇପାରିବେ। ତ ଦେଖନ୍ତୁ, ୱିକଲି 2 ଥର କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ଥରରେ ନଗଲେ ପୁଣି ଥରେ ଆଉ ଥରେ ନିଶ୍ଚୟ କରିବେ। ତ ସାଙ୍ଗମାନେ, କେତେ ଅତି ସରଳ ଉପାୟରେ, ଅତି ସହଜ ଉପାୟରେ, କୌଣସି ବି ପଇସା ବି ଖର୍ଚ୍ଚ ହେବନି। ଆପଣ ଏଇ ରେମେଡ଼ିଟି ନିଶ୍ଚୟ ଭାବରେ ପ୍ରିପେୟାର କରନ୍ତୁ, ଘରେ ଲଗାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ, ମୋତେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ 100ରୁ 90% ଲୋକଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହୁଛି। ତ ଡ୍ୟାଣ୍ଡ୍ରଫ୍ ହେଲେ କ'ଣ ପ୍ରୋବ୍ଲେମ୍ ବି ଅଧିକ କ'ଣ ଆସ୍ତେ ଆସ୍ତେ ହେଇଥାଏ ନା, ଯେଉଁ ଆମର ଫୋରହେଡ଼୍ର ପିମ୍ପଲ୍ସ ବି ହେଇଯାଇଥାଏ, ତା ଫଳରେ ହେୟାର ଫଲ୍ ବି କମ୍ପଲସରି ହେବାକୁ ଷ୍ଟାର୍ଟ ହେଇଯିବ। ତ ବାସ୍, ଅତି ସହଜରେ ଦେଖିଲେ ତ ଆପଣ ଅତି ସହଜରେ ଏଇ ରେମେଡ଼ି ଆମର ପ୍ରସ୍ତୁତ ହେଇଯିବ। ତ ଥରେ ୟୁଜ୍ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ ଯଦି ହେଇପାରିଲା କି ନାହିଁ, କିମ୍ବା ୟାର ମୁଁ ମଧ୍ୟ ଆହୁରି ବହୁତ ପ୍ରକାର ରେମେଡ଼ି ଅଛି, ମୁଁ ଆଣିବାକୁ ଟ୍ରାଏ କରିବି। ତ ବାସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ମୋ ଫ୍ୟାମିଲିର ମେମ୍ବର ଜଲ୍ଦି ଜଲ୍ଦି ବନିଯାଆନ୍ତୁ, କାହିଁକିନା ଆପଣ ମଧ୍ୟ ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇପାରିବେ। ବାସ୍, ରଖୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ। Bye bye.